ଆଜିକା ଡେଟ୍ରେ ଯେଉଁ ଲାଇଟ୍ ପ୍ରୋଗ୍ରାମ ହେବା କଥା, କ'ଣ ପାଇଁ ହେଇପାରିଲାନି?
କାମ ଟିକେ ସରିପାରିଲାନି ଆଉ।
କାମ ଟିକେ ସରିପାରିଲାନି? କ'ଣ କାମ ଏମିତି ହେଲା ଯେ ସରିପାରିଲାନି?
ଏଇ ଲାଇଟ୍।
ଏକ, ଦୁଇ, ତିନି। ଏ ଭୁଲ ହେଇଗଲା କି? ନାଇଁ, ଆଉଥରେ। ଏକ, ଦୁଇ, ତିନି। ତିନିଟି ଭାଇ ଲାଗିଛି ଦେଖ, ତିନିଟି ପୁରା CCTV camera ବ୍ୟାଗ୍ରେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଶା ପ୍ରଫେସନାଲ୍ ସାଉଣ୍ଡ। ଫାଇନାଲି ଆଜି ପୁଣି ବାହାରିଲୁ ଆମେ ଜେବି ଡିଜେର ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିବାର କାରଣ ହେଲା କି ଆଜି ତାର ଜେବି ଡିଜେର ଲାଇଟ୍ ପ୍ରୋଗ୍ରାମ୍ ଥିଲା। କିଛି କାମ ବାକି ରହିଛି କି କ'ଣ ରହିଛି କିଛି ଜଣା ନାହିଁ, କେଉଁ କାରଣ ଯୋଗୁଁ ଲାଇଟ୍ ପ୍ରୋଗ୍ରାମଟି ଆଜି କ୍ୟାନସେଲ୍ ହେଲା। ତ ଚାଲନ୍ତୁ, ଆଜି ସେଇ ବି ଉପରେ ଗୋଟେ ଭିଡ଼ିଓ କରିବା, କେଉଁ କାରଣ ଯୋଗୁଁ ଲାଇଟ୍ ପ୍ରୋଗ୍ରାମ୍ ଯେ ହେଇପାରିଲାନି ଆଉ କିଛି କାମ ନୂଆ ବି ହେଇଛି, ଆଉ ତାପରେ ଭିଡ଼ିଓ କରିବା। ଚାଲନ୍ତୁ ଦେଖିବା ଆଜି ଷ୍ଟିଲ୍ କାମ କେତେ ବାଟ ଗଲାଣି, କିଛି ନୂଆ ଡିଜାଇନ୍ ବି ଚେଞ୍ଜ ହେଇଯାଇଛି, ଆଉ କେଉଁ କାରଣ ଯୋଗୁଁ ଲାଇଟ୍ ପ୍ରୋଗ୍ରାମଟି ଆଜିକା ଡେଟ୍ରେ ବନ୍ଦ ହେଲା, ତାକୁ ବି ଟିକେ ପଚାରିବା। ଚାଲନ୍ତୁ, ଏଇଠୁ ଆମ ଫାଷ୍ଟ ବ୍ଲଗ୍ ଆରମ୍ଭ କରିବା। ରହୁଛି। ତାହେଲେ ଫାଇନାଲ୍ ଜେବି ଡିଜେ ପାଖକୁ ଯିବା। ଆମେ ଫାଇନାଲି ପହଞ୍ଚିଗଲୁ କୁଆଳୁ ଯାତ୍ରା ପଡ଼ିଆ। ଆଉ ଏଠି ଭାଇ ଦେଖିନନ୍ତୁ, ଟିକେ କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେ ଟେଣ୍ଟ ଉପରେ। ଦେଖିନିଅନ୍ତୁ ଭାଇ, ଏଇଠି କୁଆଳୁ ଯାତ୍ରା ପଡ଼ିଆ। ଆଉ ଏଠି ଯାତ୍ରା ଧଉଳି ଆସୁଛି, ଦେଖିଦେ ଟିକେ ଯାତ୍ରା ଧଉଳି। ବୋଧେ ଆଜି କାଲିଠୁ ବୋଧେ ଷ୍ଟାର୍ଟ ହେଇଯିବ। ଦେଖିନିଅନ୍ତୁ, ଏଠି ହେଲା କୁଆଳୁ ଯାତ୍ରା ପଡ଼ିଆ ଆଉ ଯାତ୍ରା ଧଉଳି ପଡ଼ିଆକୁ ଏଠି ଯାଉଛି। ଟେଣ୍ଟ ଫେଣ୍ଟ ବି କାମ ଷ୍ଟାର୍ଟ ହେଇଗଲାନି। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣ ବି ସମସ୍ତେ ଦେଖି ଆଇବେ। ଚାଲନ୍ତୁ, ଏଇଠୁ ଆମେ ପୁଣି ବାହାରିଲୁ ଜେବି ଡିଜେ ପାଖକୁ। ଆହୁରି ସେ କ'ଣ ଖବର କହ? ଜେବି ଡିଜେ ନା ଶୁଣିଲେ ତୁ ରହିପାରୁନୁ କ'ଣ ପାଇଁ? ମୋତେ ଲାଗୁଛି ଜେବି ଡିଜେ ନା ଶୁଣିଲା ମାନେ ତୁ ଭାତ ବି ଖାଉନୁ କହୁଛୁ ଘରେ। ହାଁ, ଜେବି ଡିଜେ ନା ଶୁଣିଲା ମାନେ ତୁ ଘରେ ଭାତ ଖାଉନୁ କ'ଣ ପାଇଁ, ମୋତେ କହ ଆଗ ଟିକେ। ଦର୍ଶକ ବନ୍ଧୁ, ଜେବି ଡିଜେର ନାଁ ଶୁଣିଲା ମାନେ ପିଲା ଭାତ ଖାଉନାହାନ୍ତି, କହୁଛି ଆମେ ଦେଖିଯିବୁ ଆଗ। କ'ଣ ପାଇଁ ତୁ ଖାଉନୁ ମୋତେ କହ ଆଗ ତ। କିଛି ଗୋଟେ ତୋ ମନ ଭିତରେ ଅଛି ଆଉ। ହଁ, ହଉ ଚାଲ। ତୁ ତୋର ଜେବି ଡିଜେର ଦେଖିବା ପାଇଁ ଯେଉଁ ଭାତ ଖାଉନଥିଲୁ, ନାଇଁ ମୁଁ ଜେବି ଡିଜେକୁ ଦେଖିବି ନହେଲେ ଭାତ ଖାଇବିନି, କୋଉ ବାଟ କୋଉଠି ଗୋଇଠା ମାରୁଛୁ? ହାଁ କେରେ, ତୁ ତ ଜେବି ଡିଜେକୁ ଦେଖିବୁ ପୁଣି ଘରେ ଖାଉନୁ ପିଉନୁ, ଗଣ୍ଡଗୋଳ କରୁଛୁ। ହଉ ଚାଲ ଚାଲ ଦେଖିବା ତାହେଲେ। ତୋତେ ଆଜି ଜେବି ଡିଜେ ତୋର ଆଜି ଦେଖିବା ସୌଭାଗ୍ୟ ଆଜି ମିଳିଯାଇଛି। ଚାଲ ଟିକେ ଦେଖିବା। ଆଉ କେତେ ଖୁସି ଅଛୁ ଆଜି ଜେବି ଡିଜେକୁ ଦେଖିବା ପାଇଁ, କହ ତ। ଦୁଃଖ କ'ଣ ପାଇଁ? ମୁଡ୍ କ'ଣ ପାଇଁ ଖରାପ? ତୁ ତ ଜେବି ଡିଜେକୁ ଦେଖିବୁ ଦେଖିବୁ, ଘରେ ଖାଉନଥିଲୁ ପିଉନଥିଲୁ, କ'ଣ ପାଇଁ ତୋ ମନ ଦୁଃଖ କହ?
ବ୍ଲଗ ଷ୍ଟାର୍ଟ ହେଇପାରିଲାନି।
ବ୍ଲଗ ଷ୍ଟାର୍ଟ ହେଇପାରିଲାନି ନାଇଁ?
ଲେଟ୍ ହେଲା।
ଲେଟ୍ ହେଲା। ତାହେଲେ ଆଜି ତୁ ଜେବି ଡିଜେ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ତ?
ନା, ପୁରା।
ପୁରା ଏକ୍ସାଇଟେଡ୍। ଆଉ ମନ ଆଜି ପୁରା ଖୁସି ହବ?
ଖୁସି।
ଆଉ ଘରେ ନାଣ୍ଡିଆ ପଥର ମାରିବୁନୁ କାହାକୁ?
ନାଇଁ।
ମୁଁ ଜେବି ଡିଜେ ଦେଖିବି। ତୁ ଚାଲ, ଆଜି ଜେବି ଡିଜେ ତୁ ଦେଖେ, ମନ ଭରିକିନା ଦେଖ। ଆଉ ଆକୁ ଆମର ଫାଇନାଲି ଆମେ କୁଆଡ଼ୁ ଗାଁରେ ପହଞ୍ଚିଗଲୁ। ଆଉ ଆଗକୁ ଗୋଟେ ଛକ ଅଛି, ସେଠି ରାଇଟ୍ ସାଇଡ଼୍ରେ ପ୍ରଭୁ ହନୁମାନଙ୍କ ମନ୍ଦିର, ସେଇଠୁ ଲେଫ୍ଟକୁ ଜେବି ଡିଜେର ଘର। ଚାଲ ଦେଖିବା। ଦେଖେଇଦିଏ ଭାଇମାନଙ୍କୁ ପ୍ରଭୁଙ୍କ ମନ୍ଦିର। ଜୟ ଶ୍ରୀରାମ, ଜୟ ମହାବୀର। ଦେଖେଇଦେ। ଜୟ ଶ୍ରୀରାମ, ଜୟ ମହାବୀର। ଏଇଠୁ ଭାଇ ଜେବିଡି ପୁରା ସିଧା ହନୁମାନ ମନ୍ଦିର ସିଧା, ଏଇଠୁ ପୁରା ସିଧା ଜେବି ଡିଜେର ଘର। ଆହୁରି ସି ଜେବି ଡିଜେ ଆଇଗଲା, କେତେ ଖୁସି ଅଛୁ କହ?
କିଛି।
କ'ଣ ପାଇଁ ଖୁସି ନା କହ? ତୁ ତ ଜେବି ଡିଜେକୁ ଦେଖିବା ପାଇଁ ପୁରା ପାଗଳ ନା? ଦେଖିଯିବି ଜେବି ଡିଜେ ସବୁଦିନ ଦେଖୁଛୁ ନାଇଁ? ଏ ଡିଜାଇନ୍ ଭାଇ ଦେଖିନିଅନ୍ତୁ। ଏଇଠି ହେଲା ରଞ୍ଜନ ଭାଇ ରସ ଡିଜାଇନ୍ କାମ ଚାଲିଛି ପୁରା ଜେବି। ଇଏ ଭାଇ କରସଣି। ଆଉ ଭାଇ ଦେଖିନିଅନ୍ତୁ ଜେବି ଡିଜେ। ଯାଇଥିଲୁ। ଫାଇନାଲ୍ ଭାଇ, ଆମେ ଜେବି ଡିଜେ ପାଖରେ ପହଞ୍ଚିଗଲୁ। ଦେଖିନିଅନ୍ତୁ, ଜେବି ଡିଜେର ଫ୍ରଣ୍ଟରେ ପୁରା ତିନୋଟି CCTV camera already series ହେଇସାରିଛି, ଲାଗିସାରିଛି, ଦେଖିନିଅନ୍ତୁ।
ଫାଷ୍ଟ CCTV ଦେଖ, ଏଇ ଲଗେଜ ସାଇଡ଼୍ ଲାଗିଛି। ସେକେଣ୍ଡ ମଝିରେ ଦେଖ, ମଝିରେ ପୁରା ସେଣ୍ଟର ଲାଗିଛି CCTV। ତାପରେ ତୃତୀୟଟି ଭାଇ ଦେଖନ୍ତୁ, ଏଇ ସାଇଡ଼୍ରେ ପୁରା ଲାଗିଛି। ପୁରା ତିନୋଟି CCTV ପୁରା ଆଗ ଫ୍ରଣ୍ଟ ଲଗେଜରେ ଲାଗୁଛି। ଆଇଚର ପ୍ରୋ 28 XP ଦେଖିନିଅନ୍ତୁ ଭାଇ। ଆଜିକା ଭିଡ଼ିଓରେ ଦେଖିବାକୁ ପାଇବେ କି କ'ଣ ପାଇଁ ଲାଇଟ୍ ପ୍ରୋଗ୍ରାମ ବି ଆଜିକା ଡେଟ୍ରେ କ୍ୟାନସେଲ୍ ହେଲା, କେଉଁ କାରଣ ପାଇଁ। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ ଭାଇ। ଦେଖ, ଏଇ ଡିଜାଇନଟି ଯେଉଁ ହେଇଥିଲା, ଏ ଡିଜାଇନ୍ କିଛି କାରଣ ପାଇଁ ଭାଇ ପୁଣି ତାକୁ କାଟିକିନା ନୂଆ ଡିଜାଇନ୍ କରିଦେଲେ। ଆଉ ଦେଖିପାରୁଥିବେ ବି କାମ ଏପର୍ଯ୍ୟନ୍ତ ବି ଚାଲିଛି, ଚାଲୁ ରହିଛି। ବହୁତ ଗୁଡ଼ିଏ ଭାଇ ଚେଞ୍ଜ ହେଇଯାଇଛି କିଛି କାରଣ ପାଇଁ। ପୁଣି ଡିଜିର ସାଇଡ଼୍ ଡିଜାଇନ୍ ବି ସବୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ ଭାଇ, ଏ ଭିତରେ ପୁରା ଭାଇ ଫୁଲ୍ ଡିସପ୍ଲେ ଲାଗିବ। ଏଇ ଯେଉଁ AC structure କାମଟି ଦେଖିପାରୁଛନ୍ତି, ଏ ଭିତରେ ଫୁଲ୍ ପୁରା ଡିସପ୍ଲେ ଲାଗିବ। ଡିସପ୍ଲେ ଅଲରେଡ଼ି ବି ଆଇସାରିଲାନି ଭିତରେ। ଆଉ ଏବେ ବି କାମ ଚାଲୁ ରହିଛି ଭାଇ, କାମ ଚଲେଇଛି। ଦେଖ, AC structure କାମଟି କେତେ ବୋବାଲିଆରେ ହେଇଛି ପୁରା ଦୂରରୁ ଦେଖିନିଅନ୍ତୁ ଭାଇ। AC structure କାମଟି ପୁରା ବୋବାଲିରେ ହେଇଛି, ବହୁତ ଫିନିସିଂରେ ହେଇଛି, ବହୁତ ମୋଡ଼ିଫାଇଡ଼ ବି କାମଟି ହେଇଛି। ଏବେ ବି କାମ ଚାଲୁ ରହିଛି। ଏଇଠି ଭାଇ ୱେଲ୍ଡିଂ ଭାଇ ଆଇଗଲେ। ଦେଖନ୍ତୁ ଭାଇ, କାମ ଏପର୍ଯ୍ୟନ୍ତ ବି ଯେ କାମ ସରିନି। ଆଉ ତାଳେ ଉଞ୍ଚାର ଉପରକୁ ଯେଉଁ ଗ୍ରିଡ୍ ଲାଗିଥିଲା ଭାଇ, ଖୋଲି ଦିଆହେଇଛି। ତାକୁ ବି କିଛି ମୋଡ଼ିଫାଇ କନା ଷ୍ଟିଲ୍ କାମ କରାହେଇଛି। ଦେଖିନିଅନ୍ତୁ, ଉପରେ ଯେଉଁ ଗ୍ରିଡ୍ ଲାଗିଥିଲା ପୂର୍ବରେ, ଯେଉଁ ଆଡ଼ୁ ଉପରକୁ ଯେଉଁ ଗ୍ରିଡ୍ ଲାଗିଥିଲା ଖୋଲି ଦିଆହେଇଛି। ତାକୁ ବି କିଛି ଖୋଲା ହେଇନା ବି କାମ ହେଇଛି ନ୍ୟୁ ଲୁକ୍ରେ। ଦେଖିପାରୁଥିବେ ଏ ଯେଉଁ ସାଇଡ଼୍ ଷ୍ଟାଣ୍ଡ ଗୁଡ଼ିକ କେମିତି କାମ ହେଇନା ପୁରା। ୟାକୁ ଦେଖ, ଆଉ ଏଇ ଯେଉଁ ନୂଆ ସେଟଅପ୍ର ସବୁ ଗ୍ରିଡ଼୍ରେ କେମିତି କାମ ହେଇ ଦେଖନ୍ତୁ। କେତେ ଉତ୍ସାର ଉତ୍ସାର ପୁରା ସାଇଡ଼୍ ଗ୍ରିଡ଼୍ ଗୁଡ଼ା କାମ ହେଇଛି ଭାଇ। ଦେଖନ୍ତୁ, ଏବେ ବି କାମ ଚାଲିଛି ଭାଇ। ପୁଣି AC ମାନେ ଚାମ୍ବରକୁ ଆଉ ଥରେ ବି ପୁରା ମଡ଼ିଫାଇ କରାହେଉଛି। ଚାମ୍ବରଟି ବି ଆଉ ଗୋଟେ ପୁରା ନୂଆ ଷ୍ଟାଇଲ୍ ବି କାମଟି ହେଉଛି। ଦେଖନ୍ତୁ, ଏବେ ବି କାମ ଚାଲିଛି ଭାଇ, କାମ କରୁଛି। କାମ ସମ୍ପୂର୍ଣ୍ଣ ହେଇନି, ଆଉ କିଛି କିଛି ବାକି ରହିଛି। ଦେଖନ୍ତୁ, କିଛି କିଛି ବାକି ଥିବାର କାମଟି ଚାଲି ଅଟକିଗଲା ଲାଇଟ୍ ପ୍ରୋଗ୍ରାମଟି। ଦେଖନ୍ତୁ ଭାଇ, ଦୂରରୁ ଦେଖିବୁ କେମିତି ଲାଗୁଛି ଭାଇ ସେଟଅପ୍ଟି। ଦେଖ, ବାପରେ, ପୁରା ମସ୍ତ ହେଇଛି ଭାଇ ସେଟଅପ୍ଟି। କିନ୍ତୁ ଭାଇ 2-3 ଦିନ ଭିତରେ ଲାଇଟ୍ ପ୍ରୋଗ୍ରାମ ବି ହେଇଯିବ ଭାଇ। ଦେଖନ୍ତୁ ଭାଇ, କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଲାଇଟ୍ ପ୍ରୋଗ୍ରାମ କ୍ୟାନସେଲ୍ ହେଇଗଲା ଭାଇ। ଯାହା ବି ଡିଜାଇନ୍ ହେଇଥିଲା ତାକୁ ପୁଣି କାଟିକିନା କିଛି ପୁଣି ନ୍ୟୁ ଡିଜାଇନ୍ କାମ ଚାଲିଛି ଭାଇ। ଦେଖନ୍ତୁ ଭାଇ, ପୁରା କାମରେ ପୁରା ଲାଗି ପଡ଼ିଛି। ଆଉ ସାଇଡ଼୍ ଡିଜାଇନ୍ ଅଲରେଡ଼ି ଫାଇନାଲ୍ ହେଇଗଲା। ସାଇଡ଼୍ ଡିଜାଇନ୍ ପୁରା ଅଲରେଡ଼ି ଫାଇନାଲ୍, ବାସ୍ କିଛି ବ୍ୟାକ୍ ଡିଜାଇନ୍କୁ ଚେଞ୍ଜ କରାହେଉଛି। କ'ଣ ଡିଜାଇନ୍ ଆସିଛି ପର ଭିଡ଼ିଓରେ ଦେଖିବାକୁ ପାଇବେ। ଫ୍ରଣ୍ଟ ଲଗେଜରେ ଯେମିତି ତିନିଟି CCTV ଲାଗିଥିଲା, ଦେଖନ୍ତୁ ବ୍ୟାକ୍ରେ ବି ଦେଖ ତିନୋଟି ପୁରା CCTV ଲାଗିଛି। 1, 2, 3, 1, 2, 3। ଏ ଭୁଲ ହେଇଗଲା କି? ନାଇଁ ନାଇଁ, ଆଉଥରେ 1, 2, 3, ତିନିଟି ଭାଇ ଲାଗିଛି। ଦେଖ, ତିନିଟି ପୁରା CCTV camera ବ୍ୟାକ୍ରେ, ଆଉ ଭିତର ଚାମ୍ବର ଭିତରେ ଗୋଟିଏ ଲାଗୁଛି। ଚାଲ ତୁ ଭାଇ, ଚାମ୍ବର ଟିକେ ଆଜି ପୁରା ଭିତରେ ପୁରା ଫୁଲ୍ ଦେଖିବା। ଚାଲ, ଆଉ ପୁଅ ଟିକେ ଉଠିଲୁ, ଚାମ୍ବର ଟିକେ ଟିକେ ଦେଖେଇଦେବା କେମିତି ହେଇଛି ଭିତରଟି। ଭାଇ ଦେଖନ୍ତୁ ଚାମ୍ବରଟି ଭାଇ, ଦେଖ କେମିତି ହେଇଛି ପୁରା ଉପରଟି ଭାଇ, ପୁରା ଚକାଚକରେ ପୁରା ସନମାଇକାର ଭାଇ ଫିଟିଂ ହେଇଛି ଭାଇ। ଦେଖନ୍ତୁ କେମିତି ହେଇଛି ଭାଇ। ଦେଖ ଏ ଭାଇ, ତାର ଡିସପ୍ଲେ ଏଇଠୁ ପୁରା ତଳୁ ପୁରା ଏକଦମ ଉପରକୁ ତିନୋଟି ଡିସପ୍ଲେ ଲାଗିବ। ଯଦି ଡବଲ୍ ଥିବ 1, 2, 3, 4, 5, 6ଟି ଲାଗିବ ଡିସପ୍ଲେ।
ଦେଖିନିଅନ୍ତୁ ଭାଇ। ଆଉ ଚାମ୍ବର ଡିଜାଇନ୍ କାମ ଭାଇ କେତେ ଫିନିସିଂରେ ହେଇଛି ଦେଖିନିଅନ୍ତୁ ଭାଇ। ଭିତରଟି ଭାଇ ଡିଜାଇନ୍ ପୁରା A1 ଭାଇ। ଦେଖନ୍ତୁ ଭାଇ, ଏଇପଟ ସାଇଡ଼୍ରେ ବି ଡିସପ୍ଲେ ଭିତରେ ଫ୍ରେମ୍ଟା କେମିତି ହେଇଛି ଭିତରେ ଦେଖନ୍ତୁ ଭାଇ। ପୁରା କାଚ କାଚ ଆର ପଟେ ରହିବ ଡିସପ୍ଲେ। ତାପରେ ଫ୍ରେମ୍ ତ ଲାଗି ସାରିଛି, ଅଲରେଡ଼ି ସରିଛି, ଦେଖିପାରୁଥିବେ। ଆଉ ଏଇଠି ଲିଟନ ଭାଇ ଆଉ ବିକି ଭାଇ ଅପରେଟିଂ ରୁମ୍ଟା ବି ଟିକେ ଦେଖିନିଅ। ଏଇ ଜାଗାରେ ପାଇନର ସେ ତାର ବକ୍ସ ଫକ୍ସ ପାଇଁ ଅଲରେଡ଼ି କାମ ଚାଲିଛି। ଦେଖିନିଅନ୍ତୁ ଭାଇ, ଦେଖିନିଅନ୍ତୁ ଭାଇ କେମିତି ହେଇଛି। ଦେଖ ଭାଇ, ପୁରା କେମିତି କେତେ ବଡ଼ ରୁମ୍ ହେଇଛି ଭାଇ। ପୁରା ପୁରା କମ୍ଫର୍ଟେବୁଲ୍ ହେଇପାରିବ ଗୋଟେ ଅପରେଟିଂଟି। ଆରାମସେ ତିନି ଚାରି ଜଣ ବି ଭିତରେ ରହିପାରିବେ ଭାଇ। ଅପରେଟିଂ ଏଇଠି ଭାଇ ହେବ। ପଛ ବ୍ୟାଗ୍ରେ ଦେଖିନିଅନ୍ତୁ ଭାଇ, ଏଇଠି ବ୍ୟାଗ୍। ଆଉ ଏଇଟା ଦେଖନ୍ତୁ ଭାଇ, ଦେଖିନିଅନ୍ତୁ କେମିତି ଏଇଠି ହେବ ଭାଇ ଅପରେଟିଂ। ସପୋଜ ଏଇଟା ମୁଁ ଠିଆ ହେଲି, ଏଇଟା ଏଇ ଅପରେଟିଂ ହେବ। ଏଇ ଷ୍ଟାଣ୍ଡଟା ଭାଇ ଦେଖିନିଅନ୍ତୁ, ଏଇଠି ହେଲା ଅପରେଟିଂ ଷ୍ଟାଣ୍ଡ ପାଇଁ। ଆଉ ତାର ପାଇଲଟ ଫାଇ ପାଇଁ ତା ଉପର ଷ୍ଟାଣ୍ଡଟା କାମ ଚାଲିଛି ଭିତରେ। ଦେଖିନିଅନ୍ତୁ ଭାଇ, ଏଇଟା ଭିତରେ କାମ ଚାଲିଛି, ଖୁରଖୁର ଚଲେଇଛି। ହଉ, ଚାଲୁ ଚାଲୁ ଚାଲୁ। ଆଉ ଦେଖନ୍ତୁ ଭାଇ, ଉପର ଭିତର ଡିଜାଇନ୍ ତ ଭାଇ ଦେଖିଲେ କେମିତି ହେଇଛି, ପୁରା ଏକଦମ ଫିନିସିଂରେ। ଚାଲ ତ ଭାଇ, ବାହାରକୁ ଟିକେ ଦେଖି ଯିବା ଭାଇ ପଡ଼ି। ଆଉ ସାଇଡ଼୍ ଡିଜାଇନ୍ କାମ ପୁରା ଅଲରେଡ଼ି ଫାଇନାଲ୍ ସରିଯାଇଛି, ଫାଇନାଲ୍ ଅଲରେଡ଼ି ସରିଯାଇଛି ଭାଇ। ଦେଖ, ଏଇ ଚକା ଉପର ଡିଜାଇନ୍ ଇଏ ପୁରା ଫାଇନାଲ୍ ସରିଗଲା। ଦେଖନ୍ତୁ, ଇଏ ପୁରା ଫାଇନାଲ୍ ଅଲରେଡ଼ି ସରିଗଲା। ସାଇଡ଼୍ ଡିଜାଇନ୍ ପୁରା ଅଲରେଡ଼ି ଫାଇନାଲ୍ ସରିଲା। ଆଉ ବାସ୍ ଯାହା ପଛ ଡିଜାଇନ୍ କାମ ଚାଲିଛି, ଟିକେ ମୋଡ଼ିଫାଇ ହେଉଛି। ପୁରା ଏକଦମ ତଳୁ ଦେଖ, ଉପରକୁ ଦେଖିନିଅନ୍ତୁ, ପୁରା ତଳୁ ଉପରକୁ ଦେଖିନିଅନ୍ତୁ, ଡିଜାଇନ୍ କାମ ଚାଲିଛି ଭାଇ। ଆଉ ଦେଖିନିଅନ୍ତୁ ଭାଇ, ଉପର ଯେଉଁ ଗ୍ରେଡ୍ ପୁରା ଲାଗିଥିଲା, ଉପରକୁ ଏଠି ଖୋଲି ଦିଆହେଇଛି ତାର କିଛି କାମ ପାଇଁ। ଏଇ ସବୁତକ ପୁରା ଗ୍ରେଡ୍ ଲାଗିବ ପୁରା ଜେବି ଡିଜେରେ, ପୁରା ସାଇଡ଼୍ ଦି ସାଇଡ଼୍ ଉପର। ଏବେ ବି କାମ ପୁରା ଚାଲୁ ରହିଛି। ଏଇଠି ଦେଖନ୍ତୁ, ଯେଉଁ ଷ୍ଟାଣ୍ଡ କାମ ହେଉଛି, ଯେଉଁ ପାଇନର ଷ୍ଟାଣ୍ଡ, ଏଇଠି ଦେଖିନିଅନ୍ତୁ ଭାଇ, ପାଇନର ଷ୍ଟାଣ୍ଡ ଏଇଠି, ପାଇନର ଷ୍ଟାଣ୍ଡ ପୁରା ମୋବାଇଲ ଡିଜାଇନ୍ କାମରେ ଚାଲିଛି, ଯାହାକି ଡିଜେ ଗାଡ଼ି ଭିତରେ ଲାଗିବ, ସରି, ଡିଜେ ଗାଡ଼ି ଭିତରେ ଲାଗିବ ପାଇନର ଷ୍ଟାଣ୍ଡ କାମ ଚାଲିବ। ଦେଖିନିଅନ୍ତୁ ଭାଇ, ପୁରା କାମ ଏବେ ବି ପୁରା ଚାଲିଛି, ସେଥିପାଇଁ ଲାଇଟ୍ ପ୍ରୋଗ୍ରାମଟି ଆଜି ଭାଇ ହେଇପାରିଲାନି। ଦେଖ ଭାଇ, ପୁରା ପୁଣି ଆକୁ କଟିଂ କରାହେଉଛି, ପୁଣି ତାକୁ କିଛି ଡିଜାଇନ୍ ଚେଞ୍ଜ କରାହେଉଛି। ଏ ଭାଇ, ତମେ ଏମିତି କାଟୁଥିବ ଲଗଉଥିବ, କାଟୁଥିବ ଲଗଉଥିବ, ଏମିତି ତ ଭାଇ ରାତି ପାଇବ, ଦିନ ପାଇବ।
ମାପଡ଼ା ବା ଏଟା।
ମାପଡ଼ା ନାଇଁ କି?
ସେଇଠି ବନାଯିବ।
ମାପଡ଼ା ବନା ହେଉଛି, କାଟା ହେଉଛି। ଏ ଭାଇ, କେବେ ସାରିବ ଏମିତି? ଏ ଭାଇ ଦେଖ, ପୁଣି ଷ୍ଟିଲ୍ ଡିଜାଇନ୍ କାଟିଲେ ପୁଣି ତାକୁ ମଡ଼ିଫାଏ କରାହେଉଛି। କ'ଣ କରାଯିବ ଏଇ? ସେଥିପାଇଁ ତ ଲେଟ୍ ହେଉଛି କାମଟି। ଦିଅ କାଟିଦିଅ, ଦିଅ କାଟିଦିଅ, ଦିଅ କାଟିଦିଅ ଭାଇ, କାଟ ଭାଇ, ଯାହା ପାରୁଛୁ କାଟ ଭାଇ, କାଟ ଭାଇ, ଯାହା ପାରୁଛୁ କାଟ। ହଁ, ଦେଖ ଭାଇ, ଏମିତି ଯଦି ଷ୍ଟିଲ୍ ଡିଜାଇନ୍ ସବୁ କାଟା ହେଉଛି, କେମିତି କାମଟି ଜଲ୍ଦି ହେବ କହିଲେ ଭାଇ? ଏଥିପାଇଁ ଭାଇ କାମଟି ହେଇପାରୁନି, ବହୁତ ଲେଟ୍ ହେଉଛି। ଦେଖ ଭାଇ, ଦେଖ, ଆକୁ ପୁରା ଉଡ଼େଇ ଦିଆହେଲା, ପୁଣି କ'ଣ ଗୋଟେ ନୂଆ ଷ୍ଟାଇଲ୍ ହେବ। ଭାଇ, କେବେ ପୁରା ସମ୍ପୂର୍ଣ୍ଣ ହେବ? କେବେ ସମ୍ପୂର୍ଣ୍ଣ କରିବ? କାଲି କମ୍ପ୍ଲିଟ୍ ହେଇଯିବ ପୁରା ଫାଇନାଲ୍? ହଉ, ଠିକ୍ ଅଛି। ଆଉ ଭାଇ, କଟା ବଛା କରନି ଭାଇ, ଦର୍ଶକମାନେ କେତେ ଅନେଇବେ କହିଲେ? ତମେ ଏମିତି କଟା ବଛା କରିବ ଯେ? ଆଁ ଏ ଭାଇ, କରନି ରେ ଭାଇ, କଟା ବଛା କଲେ ବ୍ଲଡ଼ ବାହାରିବ। ଦେଖ ଭାଇ, ୟାକୁ କାଟି ଦିଆହେଲା। ହଉ, ରଖୁଛି ଭାଇ, ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଦେଖିବା। ଆଜିକା ଡେଟ୍ରେ ଯେଉଁ ଲାଇଟ୍ ପ୍ରୋଗ୍ରାମ ହେବା କଥା, କ'ଣ ପାଇଁ ହେଇପାରିଲାନି?
କାମ ଟିକେ ସରିପାରିଲାନି ଆଉ।
କାମ ଟିକେ ସରିପାରିଲାନି? କ'ଣ କାମ ଏମିତି ହେଲା ଯେ ସରିପାରିଲାନି?
ଏଇ ଲାଇଟ୍ ଫ୍ରେମ୍ ଟିକେ ହେଇପାରିଲାନି ଆଉ।
ଲାଇଟ୍ ଫ୍ରେମ୍ ହେଇପାରିଲାନି ମାନେ ଯାହା ଡିଜାଇନ୍ ଟିକେ ହେଇଥିଲା ବୋଧେ ତାକୁ କିଛି ନୂଆ ଚେଞ୍ଜ ହେଲା କି?
ହଁ, ଟିକେ।
ନୂଆ ଚେଞ୍ଜ ହେଇଗଲା।
ସେଇଥିପାଇଁ କାମଟି ଆଜି ହେଇପାରିଲାନି। ତ ତଥାପି କେତେ ଦିନ ଲାଗିବ ସରିବା ପାଇଁ?
ସେ କହୁଛନ୍ତି 26 ତାରିଖରେ କରିବେ।
26 ତାରିଖରେ ଫାଇନାଲ୍ ହେଇଯିବ, ମାନେ ଲାଇଟ୍ ପ୍ରୋଗ୍ରାମ ହେବ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଜାଣିଲେ କି କ'ଣ ପାଇଁ ଲାଇଟ୍ ପ୍ରୋଗ୍ରାମଟି ହେଇପାରିଲାନି। ଏ ଷ୍ଟିଲ୍ କାମ କିଛି ବାକି ରହିଥିବାରୁ ଲାଇଟ୍ ପ୍ରୋଗ୍ରାମଟି ହେଇପାରିଲାନି ଭାଇ। ଆଉ ଲାଇଟ୍ ପ୍ରୋଗ୍ରାମଟି 26 ତାରିଖ ସୁଦ୍ଧା ପୁରା ଫାଇନାଲ୍ ହେଇଯିବ। 28 ତାରିଖ ଭାଇଙ୍କର କଲ୍ ଅଛି କମିଟିରେ, ଫାଷ୍ଟ କଲ୍। ତ 28 ତାରିଖ ସୁଦ୍ଧା କାମଟି ହେଇଯିବ। ଏ ଷ୍ଟିଲ୍ କାମ କିଛି ବାକି ଥିବାରୁ କାମଟି ହେଇପାରିଲାନି। ଆଉ ଦେଖିନିଅନ୍ତୁ, ଏଇ ଯେଉଁ ଡିଜାଇନଟି ହେଇଛି, ଏଇ ଡିଜାଇନଟି ଭାଇ ହେଇଛି ପାୱାର ସପ୍ଲାଇଟି, ପାୱାର ସପ୍ଲାଇର ଡିଜେ ଗାଡ଼ିରେ ଲାଗିବ। ଏଇ ସାଇଡ଼୍ ଡିଜାଇନଟି ଦେଖିନିଅନ୍ତୁ। ଏଇ ଯେଉଁ ଡିଜାଇନଟି ପୁରା ଡିଜେ ଗାଡ଼ିରେ ଯେମିତି ଡିଜାଇନ ହେଇଛି, equal to power supply DJ ଗାଡ଼ିରେ ବି ଲାଗିଛି। ଆଉ ଦେଖିନିଅନ୍ତୁ, ଏଇ ସାଇଡ଼୍ ଡିଜାଇନଟି ଲାଗିନି, ଲାଗିବ। ଆଉ ଦେଖିପାରୁଥିବେ କେତେ ଗୁଡ଼ିଏ କେମିତି ଗ୍ରିଡ୍ ପଡ଼ିଛି ଭାଇ। ଏଥର ସେଟଅପ୍ ପୁରା ଗୋଟେ ଅଲଗା ପ୍ରକାର ହେବ। ଆଉ ଜିନିଷ ଦେଖିନିଅନ୍ତୁ, ରଞ୍ଜନ ପ୍ରଫେସନାଲ ଏ ଡିଜେଡି ଭାଇ ଆସିଛି କାମ ହେବା ପାଇଁ ଜେବି ଡିଜେ ପାଖକୁ। ଦେଖନ୍ତୁ, ଜେବି ଡିଜେ ଗାଡ଼ି ଦେଖନ୍ତୁ, ସେଇଠି କାମ ହେଉଛି। ସେଇଠି ଜେବି ଡିଜେ କାମ ହେଉଛି, ଏଇଠି ରଞ୍ଜନ ପ୍ରଫେସନାଲ କାମ ହେଉଛି। ଆଉ ତାର ଆଜି ଫାଇନାଲି ଲାଇଟ୍ ପ୍ରୋଗ୍ରାମ ହେବ ରାତିରେ। ଦେଖିନିଅନ୍ତୁ ଭାଇ, କେମିତି ଡିଜାଇନଟି ହେଇଛି ଭାଇଙ୍କର। ସାଇଡ଼୍ ଡିଜାଇନଟି ଭାଇ ଦେଖିନିଅନ୍ତୁ, ସାଇଡ଼୍ ଡିଜାଇନ ଏମିତି କିଛି ହେଇଛି। A1 Ranjan virus. ଦେଖିନିଅନ୍ତୁ ଭାଇ, ସାଇଡ଼୍ ଡିଜାଇନଟି ଏମିତି କିଛି ହେଇଛି ଭାଇଙ୍କର। ଆଜି ତାର ଲାଇଟ୍ ପ୍ରୋଗ୍ରାମ ହେବ ରାତିରେ। ଆଉ ଚାଲନ୍ତୁ ଦେଖିବା ବ୍ୟାକ୍ ସାଇଡ଼୍ କେମିତି ହେଇଛି JB 2 Ranjan virus. ଦେଖନ୍ତୁ ଭାଇ, ଏଇ ଡିଜେର ଲାଇଟ୍ ପ୍ରୋଗ୍ରାମଟି ଭାଇ ଫାଇନାଲି ଆଜି ହେବାକୁ ଯାଉଛି। ଦେଖିନିଅନ୍ତୁ ସାଇଡ଼୍ ଡିଜାଇନ୍ ୱିଥ୍ ତା ବ୍ୟାକ୍ ଡିଜାଇନ୍ କେମିତି ଲାଗୁଛି। ବ୍ୟାକ୍ ଡିଜାଇନଟି ଭାଇ ପୁରା JB 2 looking ହେଇଛି। ଦେଖିନିଅନ୍ତୁ ଭାଇ, ଦେଖନ୍ତୁ ଭାଇ। ଚାଲନ୍ତୁ ବ୍ୟାକ୍ ଡିଜାଇନ୍ ଦେଖିବା। ଦେଖନ୍ତୁ ଭାଇ, ବାପରେ ଭାଇ, ପୁରା ଜେବି ସେଟଅପ୍ 2 ଭାଇ। ଦେଖନ୍ତୁ, କାମ ଚାଲିଛି। ଆଜି ଲାଇଟ୍ ପ୍ରୋଗ୍ରାମ ହେବ ବୋଲି ତାର ସବୁ ଫିଟିଂ ଚାଲିଛି। ଟ୍ୟୁବ୍ ବ୍ଲାଇଣ୍ଡର ଲାଗିଛି। ଦେଖନ୍ତୁ ଭାଇ, ସବୁଆଡ଼େ ଜିନିଷ ଅଛି, ଆସିଛି ଟ୍ୟୁବ୍ ଲାଇଟ୍ ୱିଥ୍ ବ୍ଲାଇଣ୍ଡର। ଏ ତାର ଏଇ ଯେଉଁ ଗୋଲେଇ ସେଟ୍ ଗୋଟେ ପୂର୍ବ ଥିଲା ତାର। ଏଇଠି ଦେଖନ୍ତୁ, ଏବେ ନ୍ୟୁ ଡିଜାଇନ୍ ଏମିତି କିଛି ହେଇଯାଇଛି। ଆଉ ଭାଇ, ତୁମର ସାର୍ଫି ଆଜି କେତେ ଲାଗିବ? 32 ସାର୍ଫି ଲାଗିବ। 32 ସାର୍ଫି ଆଜି ପ୍ରୋଗ୍ରାମ ହେବ। କେଉଁ କମ୍ପାନୀ ସାର୍ଫି ସବୁ ଲାଗିବ? ଷ୍ଟାଣ୍ଡ 10R V2। ଆଜି ଫାଇନାଲି ଭାଇ ତାଙ୍କର ଲାଇଟ୍ ପ୍ରୋଗ୍ରାମ ବି ହେବ। ଲାଇଟ୍ ପ୍ରୋଗ୍ରାମ ଭିଡ଼ିଓ ବି ବହୁତ ଜଲ୍ଦି ଭାଇ ଆସିଯିବ, ଦେଖିନେବେ ଏ ଚ୍ୟାନେଲରେ। ଦେଖନ୍ତୁ, ପଛ ଡିଜାଇନ୍ ଏମିତି କିଛି ହେଇଛି ଭାଇ, ରଞ୍ଜନ ପ୍ରଫେସନାଲ। ଆଉ 32 ତାରିଖ ଭାଇ ପ୍ରୋଗ୍ରାମ ବି ହେବାକୁ ଯାଉଛି। ଭାଇ, ଏଇ ଡିଜେଟି କେଉଁଠୁ?
ଏଇଟା ଭାଇ ଦେବଗଡ଼ରୁ ଆସିଛି।
ଦେବଗଡ଼ରୁ ଆସିଛ? ଦେବଗଡ଼ରୁ ଆସିଛ। କାମ କେତେ ଦିନ ହେଲା ଆସିଲ ନା?
7 ଦିନ ଖଣ୍ଡେ ହେଇଗଲାଣି ଭାଇ।
7 ଦିନ ହେଇ ଖଣ୍ଡେ ହେଇଗଲାଣି। ଆଜି ଫାଇନାଲ କାମ ସରିଯିବ?
ଆଜି ଫାଇନାଲି ଭାଇ କାମ ସରିଯିବ, ଲାଇଟ୍ ପ୍ରୋଗ୍ରାମ ବି ହେଇଯିବ ଆଉ।
ଲାଇଟ୍ ପ୍ରୋଗ୍ରାମ ହେଇଯିବ। ଆଜି କାମ ସରିଲେ କାଲି ପଳେଇବ?
ଆଜି କାମ ସରିଲେ କାଲି ପଳେଇବ ଆଉ।
ଲାଇଟ୍ ପ୍ରୋଗ୍ରାମ କିଏ କରିବେ?
ଲାଇଟ୍ ପ୍ରୋଗ୍ରାମ ଆମର ସନ୍ତୋଷ ଭାଇ କରିବେ।
ସନ୍ତୋଷ ଭାଇ ଆସିବେ, ଲାଇଟ୍ ହ୍ୟାକର?
ହଁ, ଲାଇଟ୍ ହ୍ୟାକର।
ହଉ, ଠିକ୍ ଅଛି ଭାଇ। ଆଉ ତାହେଲେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଆଜି ଲାଇଟ୍ ପ୍ରୋଗ୍ରାମ ହେବ ରଞ୍ଜନ ଭାଇରସର। ତ ଆଜି ଭିଡ଼ିଓ ଆସିବ, ରହୁଛି। ଲାଇଟ୍ ପ୍ରୋଗ୍ରାମ ଭିଡ଼ିଓ ଆକୁ ଆସୁଛି। Bye bye.